ତ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ଭିଡ଼ିଓରେ। ଆଜି ଆମେ ବାହାରି ପଡ଼ିଛେ ଯିବା ବୁଲାବୁଲି କରିବା ପାଇଁ, କାରଣ ଆଜି ହେଉଛି ଜାନୁଆରୀ 1, 2026, ମାନେ ନୂତନ ବର୍ଷରେ ଅନେକ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି।
ଇଂରାଜୀ ନୂତନ।
ଦେଖିପାରୁଥିବେ, ମୋ ସାଙ୍ଗମାନେ ସମସ୍ତେ ରେଡ଼ି ହେଇସାରିଲେଣି। ଆମେ ମଧ୍ୟ ଯିବା ବୁଲାବୁଲି କରିବା ପାଇଁ। ଆଉ ପ୍ରାୟ ପିଲାମାନେ ଦେଖିପାରୁଥିବେ ରୁମ୍ରେ ନାହାନ୍ତି, କାରଣ ସମସ୍ତେ ଘରକୁ ପଳେଇଛନ୍ତି ବୁଲାବୁଲି କରିବା ପାଇଁ। କିନ୍ତୁ ଆମେ କେତେ ଜଣ ରହିଯାଇଛୁ, ଯେଉଁଟାକି ଆମେ ଘରକୁ ଯାଇନୁ। ତ ଆମେ ବାହାରିଛୁ ଆଜି ଟିକେ ବାହାରକୁ ବୁଲାବୁଲି କରିବା ପାଇଁ ଯିବା। ଦେଖିପାରୁଥିବେ, ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ, ବାହାରେ ଅନ୍ଧାର ମଧ୍ୟ ହେଇସାରିଲାଣି। ତ ଆମେ ରେଡ଼ି ହେଉଛୁ ଯିବା ପାଇଁ ଏବଂ ଆପଣମାନଙ୍କୁ ମୋ ତରଫରୁ ନୂତନ ବର୍ଷ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ତ ଗାଇସ୍, ଆପଣମାନେ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଲାଗି ରୁହନ୍ତୁ ଏବଂ ଆପଣମାନଙ୍କୁ ମୁଁ ଦେଖେଇବି ଆମେ କୁଆଡ଼େ ଯାଉଛେ ବୁଲିବା ପାଇଁ। ତ ଗାଇସ୍, ବର୍ତ୍ତମାନ ଆମେ ଯାଉଛେ ପାହାଚରେ, ଦେଖିପାରୁଥିବେ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ବିଲ୍ଡିଂରୁ ବାହାରି ସାରିଲାଣି ଏବଂ ଏଇଟା ହେଉଛି ଆମ ବିଲ୍ଡିଂର ଫ୍ରଣ୍ଟର ଦୃଶ୍ୟ। ଦେଖନ୍ତୁ, ମୁଁ ଏବଂ ମୋ ସାଙ୍ଗ ବାହାରି ସାରିଲୁ ଏବଂ ମୋ ସାଙ୍ଗର ନାମ ତ ଆପଣମାନେ ଜାଣିଥିବେ, ତିରୁ, ଯିଏକି ଆମେ ସବୁବେଳେ ଭିଡ଼ିଓରେ ସାଙ୍ଗରେ ବନେଇଥାଉ। ଆଉ ଇଏ ବି ଜଣେ ଗୋଟେ କଣ୍ଟେଣ୍ଟ କ୍ରିଏସନ୍। ଆଉ ଏ ଭାଇକୁ ବି ଜଣେ ଫଲୋ କରିବ ଆଉ ଭାଇଙ୍କୁ ବି ସବସ୍କ୍ରାଇବ୍ କରିଦେବ, କାରଣ ଏ ଭାଇ ବି ବହୁତ ଦିନରୁ ଭିଡ଼ିଓ ଫିଡ଼ିଓ ବନାଉଛନ୍ତି, କିନ୍ତୁ କିଛି ସପୋର୍ଟ ମିଳୁନି। ତ ଆପଣମାନେ ନିହାତି ଭାଇଙ୍କୁ ସପୋର୍ଟ କରିବେ ମୋର ଆଶା। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଅଲରେଡ଼ି ବୁଲାବୁଲି କରିବା ପାଇଁ ଆସିଛେ, କିନ୍ତୁ କୁକୁର ଅଲରେଡ଼ି ଆମକୁ ଡରେଇ ସାରିଲାଣି ଭୁ ଭୁ ହେଇକି। ତ ସାଙ୍ଗମାନେ, ମୋତେ କୁକୁରକୁ ବହୁତ ହିଁ ଡର ଲାଗେ। ଆଉ ଦେଖିପାରୁଥିବେ, ରାସ୍ତାରେ କେହି ବି ନାହାନ୍ତି, ପୁରା ଆମେ ଦୁଇ ଜଣ ଚାଲିଛୁ ଏକା ଏକା। ଦେଖନ୍ତୁ, ଆମେ ଦୁଇ ଜଣ ଏକା ହିଁ ଚାଲିଛେ ଆଉ ରାସ୍ତାରେ କେହି ବି ନାହାନ୍ତି। ଆମେ ପଛପଟେ ଦୁଇ ତିନି ଜଣ ପିଲାମାନେ ଆସୁଛନ୍ତି। ଆଉ ଆଜି ବହୁତ ହିଁ ରାସ୍ତା ଫାଙ୍କା ଅଛି। ଅଲରେଡ଼ି ଲେଟ୍ ବି ହେଇଗଲାଣି। ଆମେ ଦିନରେ ଆସିବାର ଥିଲା, କିନ୍ତୁ ଦିନରେ କୌଣସି ଏକ କାମରେ ଆମେ ବ୍ୟସ୍ତ ରହିଲେ, ଯେଉଁଟା ପାଇଁକି ଦିନରେ ଆସିପାରିଲେନି। ତ ବାଧ୍ୟ ହୋଇ ସନ୍ଧ୍ୟାରେ ଆମେ ବାହାରିଛୁ। ଯେହେତୁ ଆଜି ନୂତନ ବର୍ଷ, ତ ଆଜି ଆମେ ସମୟକୁ କିପରି ଆଉ ବର୍ବାଦ କରିବା, ତ ସେସବୁକୁ ଭୁଲି ଆମେ ବାହାରି ପଡ଼ିଛେ ବୁଲାବୁଲି କରିବା ପାଇଁ। ଦେଖିବା ଆଉ କେଉଁଠି କ'ଣ ହେଉଛି, ସେଇଠି ମିଶିଯିବା। ଆଉ ସେମିତି ତ ଆମର କିଛି ସ୍ପେସିଆଲି କିଛି ନାହିଁ ଯେ ଆମେ ଏମିତି ଆଜି ଏନ୍ଜୟ କରିବା, ସେମିତି କିଛି ନୁହଁ। ଜଷ୍ଟ ନର୍ମାଲି ଏନ୍ଜୟ କରିବା ଆଜି। ତ ଆପଣମାନେ ଭିଡ଼ିଓରେ ସମ୍ପୂର୍ଣ୍ଣ ଲାଗି ରୁହନ୍ତୁ, ଦେଖିପାରିବେ କେମିତି କ'ଣ ମୁଁ ଏନ୍ଜୟ କରୁଛେ ଆମେ ଦୁଇ ଜଣ ମିଶିକି। ଦେଖନ୍ତୁ, ରାସ୍ତା ପୁରା ଫାଙ୍କା ଅଛି, କେହି ବି ନାହାନ୍ତି। ପିଲାମାନେ ଅଲରେଡ଼ି ଯାଇକି ଆସି ସାରିଲେଣି। ତ ବର୍ତ୍ତମାନ ଆମେ ଯାଉଛେ। ବହୁତ ବି ଡର ଲାଗୁଛି, ନିଛାଟିଆ ରାସ୍ତା।
Onto Keat Road.
ତ ସାଙ୍ଗମାନେ, ଦେଖିପାରୁଥିବେ, ଅଲରେଡ଼ି ଆମେ ରୋଡ଼କୁ ପହଞ୍ଚି ସାରିଲୁଣି। ତ ଏଇ ରୋଡ଼ର ଆମର ଆରମ୍ଭ ହେବ ବୁଲାବୁଲିର ଯାତ୍ରା। ତ ଗାଇସ୍, ଫାଇନାଲି ଆମେ ପହଞ୍ଚି ସାରିଲୁଣି। ଦେଖନ୍ତୁ, ରାସ୍ତା ବହୁତ ଭିଡ଼ ଅଛି। ଦେଖନ୍ତୁ, ଅଲରେଡ଼ି ଆମେ ପହଞ୍ଚି ସାରିଲେଣି, କିନ୍ତୁ କୁଆଡ଼େ ଯିବା ଏପର୍ଯ୍ୟନ୍ତ ଆମେ ଜାଣିନେ। ତ ବୁଲିବା ତ ନିହାତି ଆସୁଛି ଯେହେତୁ। ତ ଗାଇସ୍, ଆମେ ବର୍ତ୍ତମାନ ଏପଟେ ଯିବା, କାରଣ କିଟ୍ରେ ଆଜି କିଛି ଗୋଟେ ପ୍ରୋଗ୍ରାମ୍ ହେଉଛି, ତ ଆମେ ନିହାତି ଯିବା। ଦେଖନ୍ତୁ, ପୁରା ମସ୍ତ ଅଛି। ଭାଇ, ମୁଁ ତ ଆସିଗଲି ସାଙ୍ଗ, କିନ୍ତୁ ମୋ ସାଙ୍ଗ ଜଣେ ରହିଯାଇଛନ୍ତି, ସେ ବର୍ତ୍ତମାନ ଆସୁଛନ୍ତି। ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ କେମିତି ଦୁଷ୍ଟ ପିଲାଙ୍କ ପରି ରୋଡ଼ କ୍ରସ୍ କରୁଛେ, କିନ୍ତୁ କିଛି ହେବନି ବୋଲି ଆମେ ଜାଣିଛେ, ଯେଉଁଟା ପାଇଁ ଆମେ ପଳେଇ ଆସିଲୁ। ଆଉ ତ ଗାଇସ୍, ଏମିତି ତ ଗାଇସ୍, ଦେଖିପାରୁଥିବେ, ବହୁତ ହିଁ ସୁନ୍ଦର ଏରିଆ। ଆମେ ବର୍ତ୍ତମାନ ବୁଲିବାକୁ ଆସିଛୁ। ତିରୁ, ଟାଟା କରିଦେ ଗାଇସ୍ ମାନଙ୍କୁ। ତ ଆଶା କରୁଛି ସାଙ୍ଗମାନେ, ଆପଣମାନେ ବହୁତ ହିଁ ଭଲ ଭାବରେ ଏନ୍ଜୟ କରୁଥିବେ ନୂତନ ବର୍ଷଟିକୁ।
Turn left onto Keat Road.
ଆପଣମାନେ ଏମିତି ମୁଁ ଆଉ କ'ଣ କହିବି ସାଙ୍ଗମାନେ, ଆପଣମାନେ ବହୁତ ହିଁ ଖୁସିରେ ସହ ମୁଁ ଭାବୁଛି ଆପଣମାନେ ବି ବହୁତ ହିଁ ଭଲ ଭାବରେ ନୂତନ ବର୍ଷଟିକୁ ଏନ୍ଜୟ କରୁଥିବେ ଏବଂ ଆମେ ମଧ୍ୟ ଏନ୍ଜୟ କରୁଛେ। ସେମିତି କିଛି ସ୍ପେସିଆଲି ନୁହଁ, ଦେଖନ୍ତୁ, ଜଷ୍ଟ ନର୍ମାଲି ଆମେ ବୁଲି ବୁଲି ଏନ୍ଜୟ କରୁଛେ। ଆଉ ଏମିତି ବୁଲି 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 ଏନ୍ଜୟ କରିବାଟା ହିଁ ବହୁତ ହିଁ ମଜା ଲାଗିବ। ଦେଖନ୍ତୁ, ସମସ୍ତେ ବୁଲି ବୁଲି ଏନ୍ଜୟ କରୁଛନ୍ତି, ଆମେ ମଧ୍ୟ ବୁଲି ବୁଲି ଏନ୍ଜୟ କରୁଛେ। ତ ସାଙ୍ଗମାନେ, ଆମେ ବହୁତ ହିଁ ବୁଲାବୁଲି କଲୁ ଆଉ କିଛି ଫଟୋ ମଧ୍ୟ ଉଠେଇଲୁ। ଆଉ ଦେଖିପାରୁଥିବେ କେତେ ଭଲ ଭଲ ବ୍ୟାକଗ୍ରାଉଣ୍ଡ ଅଛି, ତ କେମିତି ମିସ୍ କରିପାରିବା ଏମିତି ବ୍ୟାକଗ୍ରାଉଣ୍ଡକୁ? ତ ସେଥିପାଇଁ ଆମେ ନିହାତି ଫଟୋ ବି ମଧ୍ୟ ଉଠେଇଲୁ ଆଉ ବୁଲାବୁଲି ମଧ୍ୟ କଲୁ। ତ ଆପଣମାନେ ଦେଖିପାରୁଥିବେ। ଆଉ ପଡ଼ିଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ କିମ୍ସ ହସ୍ପିଟାଲରୁ ବାହାରୁଛେ। ତ ଆମେ କିମ୍ସ ହସ୍ପିଟାଲକୁ ଆସିଥିଲୁ, ମାନେ କିମ୍ସ ହସ୍ପିଟାଲର ଦେଖିପାରୁଥିବେ ଦୃଶ୍ୟ କେତେ ସୁନ୍ଦର ଭାବରେ ସଜାଯାଇଛି। ତ ନ୍ୟୁ ଇୟର୍ରେ ୟାଠୁ ଭଲ ଦୃଶ୍ୟ ଆଉ ଆମେ ପାଇବା ବୋଲି ଆଶା କରିନେ। ତ ଯେତିକିରେ ବି ବୁଲିବାକୁ ପାଉଛେ, ସେଇଠି ଆମ ପାଇଁ ବହୁତ ବଡ଼ ଜିନିଷ ଆଉ ସାଟିସ୍ଫାଏ ଜିନିଷ। ତ ଆମେ ବୁଲାବୁଲି କଲୁ ବହୁତ ହିଁ ଭଲ ଭାବରେ। ତ ଆପଣମାନେ ମଧ୍ୟ ଦେଖିପାରିଲେ କେମିତି କ'ଣ ଏଠି। ଦେଖିପାରୁଥିବେ, ଭୁବନେଶ୍ୱର ଏରିଆ ବହୁତ ହିଁ ସୁନ୍ଦର ଭାବରେ ସଜାଯାଇଛି ନ୍ୟୁ ଇୟର୍ରେ। ତ ଦେଖନ୍ତୁ, ବହୁତ ଭିଡ଼ ମଧ୍ୟ ଅଛି। ତ ସାଙ୍ଗମାନେ, ଆମେ ସେମିତି କିଛି ଏନ୍ଜୟ କରିନେ, ବାସ୍ ବୁଲି ବୁଲି ଏନ୍ଜୟ କରୁଛେ। ଆଉ ଗାଇସ୍, ଦେଖନ୍ତୁ, ବହୁତ ହିଁ ବୁଲିଲେ ଆମେ ଚାଲି ଚାଲି। ତ ଏବେ ପର୍ଯ୍ୟନ୍ତ ମଧ୍ୟ ବୁଲୁଛେ। ଦେଖନ୍ତୁ, ବିନା ଗାଡ଼ିରେ ଆମେ ବୁଲୁଛେ, କାରଣ ତ ଚାଲି ଚାଲି ବୁଲିବାରେ ଯେଉଁ ମଜା, ଗାଡ଼ିରେ ବୁଲି ବୁଲି ବୁଲିବାରେ ମାନେ ବୁଲିଲା ଭଳି ବି ଲାଗିବନି।
Slide right to stay on Keat Road.
ତ ସେଥିପାଇଁ ବୁଲି ବୁଲି ଆମେ ଯାଉଛେ ଆଉ ଚାଲି ଚାଲି। ବହୁତ ହିଁ ସୁନ୍ଦର ନଜାରା ଯାକ ଅଛି। ଆପଣମାନେ ଥରେ ବୁଲି ବୁଲି ଦେଖନ୍ତୁ, ମାନେ ଚାଲି ଚାଲି ବୁଲିବେ। ଆଉ ଏମିତି ଗାଡ଼ିରେ ବୁଲିଲେ ତ ବୁଲିଲା ଭଳି ବି ମଜା ଲାଗିବନି। ସେଥିପାଇଁ ଚାଲି ଚାଲି ବୁଲିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଦେଖନ୍ତୁ ଭାଇ, ସମସ୍ତେ ଗାଡ଼ିରେ ବୁଲୁଛନ୍ତି, କିନ୍ତୁ ଆମେ ଚାଲି ଚାଲି ବୁଲୁଛେ, ମାତ୍ର ଦୁଇ ଜଣ, ଓନ୍ଲି ଟୁ ଗାଇସ୍, लेकिन अभी भी चालू है। ସାଙ୍ଗମାନେ, ବହୁତ ହିଁ ମଜା ଲାଗିଲା ଆଜି। ଆମେ ଚାଲି ଚାଲି ବହୁତ ହିଁ ବୁଲିଲୁ। ସନ୍ଧ୍ୟାରୁ ଆରମ୍ଭ ହୋଇଥିବ, ପାଖାପାଖି 7ଟା ହେଇଥିବ ଏବେ, କିନ୍ତୁ ବୁଲୁଛେ ଆମେ। ଦେଖନ୍ତୁ, ବହୁତ ହିଁ ମଜା ଲାଗୁଛି ବୁଲିବା ପାଇଁ। ଦେଖନ୍ତୁ, କପଲ୍ସ ମାନେ ମଧ୍ୟ କେତେ ସୁନ୍ଦର ଭାବରେ ବୁଲୁଛନ୍ତି। ତ ଆପଣମାନଙ୍କର ଯଦି କପଲ୍ସ ଥିବ, ତ ଆପଣମାନେ ବି ଏମିତି ବୁଲିବେ। ତ ଆମେ ମଧ୍ୟ ବୁଲୁଛେ ଏମିତି। ତ ସାଙ୍ଗମାନେ, ଆମେ କୁଆଡ଼େ ଯାଉଛେ ଏପର୍ଯ୍ୟନ୍ତ ଜାଣିନେ, କିନ୍ତୁ ବୁଲୁଛେ। ଆମେ କୁଆଡ଼େ ଯାଉଛେ ଏବେ ପର୍ଯ୍ୟନ୍ତ ଆମେ ଜାଣିନେ କୁଆଡ଼େ ଯାଉଛେ, କିନ୍ତୁ ବୁଲୁଛେ। ଦେଖିପାରୁଛ, ଏଇଟା କିଟ୍। ତ ଆମେ ବୁଲୁଛେ ଏଣେ ତେଣେ। କିମ୍ସ ଗଲେ, କିଟ୍ରୁ କିମ୍ସରୁ ଆସିଲେ କିଟ୍ସ। ପ୍ରଥମେ ଆମେ କିମ୍ସରୁ ଆସିଲେ, ବୁଲାବୁଲି କରିବା ପରେ ବର୍ତ୍ତମାନ ଆମେ ଯାଉଛେ କିଟ୍। ତ କିଟ୍ ରୋଡ଼ରେ ବର୍ତ୍ତମାନ ଆମେ ଚାଲିଛେ। ଦେଖନ୍ତୁ, ସମସ୍ତେ ଗାଡ଼ିରେ ଯାଉଛନ୍ତି, କେହି ଜଣେ ବି ଚାଲି ଚାଲି ଯାଉନାହାନ୍ତି। ସେପଟେ ମାତ୍ର ଦୁଇ ଜଣ କପଲ୍ସ ମାନେ ଗଲେ ଚାଲି ଚାଲି, ଆଉ ଆମେ ତ ଦେଖିପାରୁଥିବେ ଚାଲି ଚାଲି ବୁଲୁଛେ। ଆଉ ସମସ୍ତେ ଗାଡ଼ି, ଅଲରେଡ଼ି 7ଟା ହେଇଗଲାଣି, ତ ବୁଲୁଛେ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛେ ସେପଟକୁ ଯିବା, କାରଣ ଆମକୁ ସେପଟେ ଗଲେ ଆମକୁ ମାନେ ଆମ ହଷ୍ଟେଲ ରୋଡ଼ ପାଇବା। ତ ସେଥିପାଇଁ ଆମକୁ ସେପଟ ରୋଡ଼ରେ ଯିବାକୁ ହେବ। ତ ବର୍ତ୍ତମାନ ଆମେ ରୋଡ଼ କ୍ରସ୍ କରୁଛେ। ଦେଖିପାରୁଛେ, ଆମେ ବର୍ତ୍ତମାନ ରୋଡ଼ କ୍ରସ୍ କରୁଛେ। My God, बस भी आ गया।
Turn left onto Keat Road.
ତ ସାଙ୍ଗମାନେ, କଥା କ'ଣ କି ଆମେ ରାସ୍ତା ଜାଣିନୁ, ଜାଣିଛେ, କିନ୍ତୁ କେଉଁ କେଉଁ ଜାଗାରେ ପ୍ରୋଗ୍ରାମ୍ ହେଉଛି ଆମେ ସେସବୁକୁ ଆମେ ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରିଛୁ। ଆଉ ଯେଉଁ ଯେଉଁ ଜାଗା ଆମ ପାଖାପାଖିରେ ଅଛି, ଆମେ ସେଇ ସେଇ ଜାଗାକୁ ଯାଉଛେ। ତ ଆମେ ଗୁଗୁଲ୍ ମ୍ୟାପ୍ ୟୁଜ୍ କରୁଛେ, କାରଣ ଯେଉଁ ଯେଉଁ ମାନେ ପାଖାପାଖି ଏରିଆରେ ଯେଉଁମାନେ ଯେଉଁଠି ପ୍ରୋଗ୍ରାମ୍ ହେଉଛି, ଫଙ୍କସନ୍ ହେଉଛି, ତ ସେସବୁ ଜାଗାକୁ ଆମେ ଆରାମସେ ଖୋଜି ପାରୁଛେ ଆଉ ଯାଇପାରୁଛେ। ସାଙ୍ଗମାନେ, ବୁଲାବୁଲି କରିବା ପରେ ପରେ ଆମେ ଏଠି ଗୋଟେ ଆମ ତିରୁର ଡ୍ରେସ୍ କିଣିଲୁ। ବହୁତ ଭଲ ଲାଗିଲା ଡ୍ରେସ୍ଟା। ତ ଡ୍ରେସ୍ ମଧ୍ୟ କିଣାକିଣି କରିସାରିଲୁ। ଆଉ ତିରୁ ପାଇଁ, ତିରୁ ଡ୍ରେସ୍ଟା ଦେଖେଇଲୁ। ଦେଖନ୍ତୁ ସାଙ୍ଗମାନେ, ଡ୍ରେସ୍ଟା କେମିତି ଲାଗିଛି କମେଣ୍ଟ ନିହାତି ଜଣାଇବେ। ଆମ ତିରୁର ନ୍ୟୁ ଡ୍ରେସ୍। କଂଗ୍ରାଚୁଲେସନ୍ ତିରୁ, କଂଗ୍ରାଚୁଲେସନ୍। ନୂଆ ବର୍ଷର ନୂଆ ସାର୍ଟ ତିରୁ ପାଇଁ, କଂଗ୍ରାଚୁଲେସନ୍। ତ ସାଙ୍ଗମାନେ, ଫାଇନାଲି ଆମେ ତିରୁର ଶାଢ଼ୀ ମଧ୍ୟ କିଣାକିଣି କରିସାରିଲୁ, କାରଣ ବୁଲାବୁଲି କରିବା ପରେ ଆମେ ଗୋଟେ ଦେଖିଲୁ ଦୋକାନରେ ଭାଇ ଜଣକ ଥିଲେ, ତ ତାଙ୍କ ଦୋକାନର ଡ୍ରେସ୍ ବହୁତ ଭଲ ଲାଗିଲା, ଯେଉଁଟାକି ତିରୁକୁ ବି ଭଲ ଲାଗିଲା। ତ ଆମେ କିଣିକି ଆଣିଲୁ ଆଉ ତିରୁ ପାଇଁ। ଫାଇନାଲି ବୁଲି ବୁଲି ବର୍ତ୍ତମାନ ଆମେ ଆମ ହଷ୍ଟେଲକୁ ଯାଉଛେ। ତ ରାସ୍ତା ବହୁତ ବହୁତ ହିଁ ଗାଡ଼ି ଯାକ ମଧ୍ୟ ଭିଡ଼ ଅଛି। ତ ବର୍ତ୍ତମାନ ଆମେ ଯାଉଛେ, ଆମ ହଷ୍ଟେଲ ସେପଟେ ଅଛି। ତ ଏଇ ରାସ୍ତାଟି ଆମେ କ୍ରସ୍ ହେଇସାରିଲେ ଆମ ହଷ୍ଟେଲର ମେନ୍ ଗେଟ୍ରେ ପହଞ୍ଚିବା। ତ ସାଙ୍ଗମାନେ, ଆମେ ବୁଲାବୁଲି କରିବା ପରେ ଟିକେ ଫାଷ୍ଟଫୁଡ଼୍ ଟିକେ ଖାଇଦେଉଛେ ଆଉ ମାନେ ରୁମ୍କୁ ନେବା। ଏଠି ତ ଖାଇବାନି, ବାହାରେ ରୁମ୍ରେ ଖାଇବା। ଦେଖନ୍ତୁ କ'ଣ କ'ଣ ଅଛି। ଛୁଆ ଛୁଆ ଛୁଆ। ହାପି ନ୍ୟୁ ଇୟର୍ ଭାଇ, New year, happy new year. ଡର ଲାଗୁଛି ସାଙ୍ଗମାନେ, ହେଲେ ବି ମୁଁ ଟିକେ ଗେଲ କରିଦେଉଛି। ମୋତେ ତ ବହୁତ ହିଁ ଡର ଲାଗେ କୁକୁରମାନଙ୍କୁ, କିନ୍ତୁ ଗେଲ କରିଦେଉଛି। କିଛି କରିବେନି ସେମାନେ, ମୁଁ ଜାଣିଛି, ନିରୀହ ଜୀବମାନେ, କିନ୍ତୁ ମୋତେ ଡର ଲାଗେ କାହିଁକି ଆଉ ଜାଣିନି। ଭଲ ଭଲ ଭଲ। ଏ ଛୁଆ, ମାଡ଼ ଖାଇବ, ବଦମାସ ହଉଛି ଛୁଆଟା। ମାନେ ଭାଇ କ'ଣ କହିବେ 2026 ପାଇଁ, ଶୁଣନ୍ତୁ। କୁହ ଭାଇ, 2026ରେ କେମିତି ଲାଗୁଛି ହାପି ନ୍ୟୁ ଇୟର୍ରେ?
2000 ଭାରି ଭଲ ଲାଗୁଛି ଆଜ୍ଞା।
ଆଉ କେମିତି ଫିଲ୍ ହେଉଛି ଭାଇ, ମାନେ ଆଜି ଦିନଟି ଆପଣ କେମିତି ସେଲିବ୍ରେସନ୍ କରୁଛନ୍ତି?
ଆଜି ଦିନଟା ଭାରି ଭଲ ଲାଗୁଛି, ଖୁସି ଲାଗୁଛି ଆଜି ଦିନଟା।
ଭାଇ।
ଆଉ ହଉଛି ଆଜି ଦିନଟା ସବୁଠୁ ଖୁସି ଲାଗୁଛି ଦେଖିକି। ଆଉ ହଉଛି କହିତେ ଗଲେ ହଉଛି ସମସ୍ତେ ଜଗନ୍ନାଥ ତରଫରୁ ସମସ୍ତେ ଖୁସିରେ ରୁହନ୍ତୁ, ଭଲ ରୁହନ୍ତୁ।
ହଁ ଭାଇ।
ଆଉ ହଉଛି 2026ରେ, 2025ରେ ହଉଛି ସରିଗଲା, ଆଜି 2026ରେ ଯାହା ଖୁସି ରୁହନ୍ତୁ, ଭାଇ ଭଉଣୀ ମାନେ ସମସ୍ତେ ଖୁସି ରୁହନ୍ତୁ।
ହଁ ଭାଇ।
ଏତିକି କହୁଛି, ଆଉ କିଛି କହିବା ପାଇଁ ମୋର ହଉଛି ନାହିଁ ଆଉ ଭାଷା।
ହଉ ଭାଇ।
ମୁଁ ସବୁଠୁ ଖୁସି ଅଛି।
ହଉ, ବହୁତ ଭଲ ଲାଗିଲା ଭାଇ, ତମ ଇମୋସନ୍ ଆମକୁ ସେୟାର କରିଥିବାରୁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ତ ଫାଇନାଲି ଗାଇସ୍, ଆମେ ଆମର ମେନ୍ ଗେଟ୍ରେ ପହଞ୍ଚି ସାରିଲୁଣି। ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା ଭିତରକୁ। ତ ଆପଣ ଭିଡ଼ିଓରେ ଲାଗି ରୁହନ୍ତୁ, ପୁରା ଦେଖିବେ କେମିତି ଆମେ ଭିତରକୁ ଯାଉଛେ। ଆଉ ଆପଣମାନେ ତ ପୁରା ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟି ଦେଖି ସାରିଲେଣି, ଆମେ କେମିତି କ'ଣ ବୁଲାବୁଲି କରିକି ଆସିଲୁ। ଆଉ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କିସ୍ କ୍ୟାମ୍ପସ୍, କିସ୍ ଡିମ୍ଡ ଟୁ ବି ୟୁନିଭର୍ସିଟି। ଦେଖନ୍ତୁ ଆମର ମେନ୍ ଗେଟ୍। ତ ସାଙ୍ଗମାନେ, ଫାଇନାଲି ଆମେ ପୁରା ବୁଲାବୁଲି କରିକି ଆସିସାରିଲୁ। ଆଉ ଆପଣମାନେ ତ ପୁରା ସମ୍ପୂର୍ଣ୍ଣ ଦେଖିଲେ ଆମେ କେମିତି କ'ଣ ବୁଲାବୁଲି କରୁଥିଲୁ। ଆଉ ସେ ଭାଇଙ୍କ ସହିତ ଦେଖା ହେଇକି ବହୁତ ଭଲ ଲାଗିଲା, ଯେଉଁ ଭାଇ କହିଲେ ଯେ ନୂଆ ବର୍ଷରେ ତାଙ୍କୁ କେମିତି କ'ଣ ଫିଲ୍ ହେଉଛି, ବହୁତ ଖୁସି ଲାଗିଲା। ଆଉ ଆଶା କରୁଛି ଆପଣମାନଙ୍କୁ ଆମର ଏଇ ମାନେ ଯେଉଁ ଏନ୍ଜୟଟି ଆପଣଙ୍କୁ ଭଲ ଲାଗିଥିବ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରିଦେବେ। ଏବଂ ଏତିକି ଭିଡ଼ିଓଟିକୁ ସମାପ୍ତ କରୁଛେ। ଧନ୍ୟବାଦ।